ମନୁଷ୍ୟ ପତିତ ଓ କଳଙ୍କିତ ହେଲେ ମଧ୍ୟ ଈଶ୍ୱର ତାଙ୍କୁ ପ୍ରେମ କରନ୍ତି ଏବଂ ସେହି ପ୍ରେମ ହେତୁ ମନୁଷ୍ୟକୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନ ଦେବା ଉଦ୍ଦେଶ୍ୟରେ ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ। ଯୀଶୁଙ୍କ ଜନ୍ମରେ ସମଗ୍ର ଜଗତ ଆନନ୍ଦିତ, କାରଣ ଅସୀମ, ଅଦୃଶ୍ୟ ଓ ନିରାକାର ଈଶ୍ୱର ଆଗେଇ ଆସିଲେ ଆମର ସୁଖ ଦୁଃଖର ଅଂଶୀ ହେବା ପାଇଁ। ସେଥିପାଇଁ ତାହାଙ୍କ ନାମ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ଅସୀମ ଈଶ୍ୱର ସସୀମ ହୋଇ ଆମ ପାଇଁ ଆପଣା ପ୍ରେମ ପ୍ରକାଶ କଲେ। ଏହି ଶୁଭ ସମ୍ବାଦରେ ରହିଛି ମନୁଷ୍ୟର ପରିତ୍ରାଣ।
ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ଦୀନ ଦରିଦ୍ର ଭରସାହୀନ ଜଗତବାସୀ ସକଳ ଜନ ହୁଅ ସର୍ବେ ପୁଲକିତ, ହୁଅ ସର୍ବେ ପୁଲକିତ। ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ପବିତ୍ର ପିତା ଈଶ୍ୱର ସୃଷ୍ଟିକର୍ତ୍ତା ନିରାକାର ଜନମିଲେ ଧରାରେ ସାନ ଶିଶୁର ରୂପରେ। ଈଶ୍ୱର ଥିଲେ ମଣିଷ ହେଲେ, ପାପୀର ଦୁଃଖ ମୋଚନ କଲେ। ଧନ୍ୟ ଧନ୍ୟ ଈଶ ସୁତ, ଧନ୍ୟ ଧନ୍ୟ ଈଶ ସୁତ। ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ଅସୀମ ହେଲେ ସସୀମ ପ୍ରକାଶିଲେ ନିଜ ପ୍ରେମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆଶାର ଆଲୋକ ଝରେ। ଘୋଷଣା କଲେ ସରଗ ଦୂତ, ମେଷ ପାଳକେ ନ ହୁଅ ଭୀତ, ହେବ ସର୍ବେ ପାପ ମୁକ୍ତ, ହେବ ସର୍ବେ ପାପ ମୁକ୍ତ। ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ବେଥଲିହିମର ଶୁଭ ସମ୍ବାଦ କରେ ଆଜି ସ୍ୱାଗତ, କରେ ଆଜି ସ୍ୱାଗତ। ଦୀନ ଦରିଦ୍ର ଭରସାହୀନ ଜଗତବାସୀ ସକଳ ଜନ ହୁଅ ସର୍ବେ ପୁଲକିତ, ହୁଅ ସର୍ବେ ପୁଲକିତ।
ସମ୍ବାଦ।